ନମସ୍କାର, ଆପଣମାନଙ୍କୁ Odia Love Tips and YouTube ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆଣିଛି ନୂଆ ଭିଡ଼ିଓ, ଯାହା ହେଉଛି ଫ୍ରେଣ୍ଡସ୍, 2018ରେ କେଉଁମାନଙ୍କୁ ମିଳିବ ପ୍ରକୃତ ଜୀବନସାଥୀ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ବହୁତ ଭଲ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ କମେଣ୍ଟ କରି ନିହାତି ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ସର୍ବପ୍ରଥମେ ମିଥୁନ ରାଶି। ଜ୍ୟୋତିଷଙ୍କ ଗଣନା ଅନୁସାରେ ଯେଉଁମାନଙ୍କର ବିବାହ କରିବାର ସମୟ ଆସିଯାଇଛି ଏବଂ ସିଙ୍ଗଲ ଅଛନ୍ତି, ତେବେ ସେମାନଙ୍କୁ ବହୁତ ଜଲ୍ଦି ସୁନ୍ଦର ଭଲ ଜୀବନସାଥୀଟିଏ ମିଳିବ ଏବଂ ସିଙ୍ଗଲ ରହିବାର ସମୟ ବହୁତ ଜଲ୍ଦି ସମାପ୍ତ ହୋଇଯିବ। 2018ରେ ମିଥୁନ ରାଶିର ଲୋକମାନଙ୍କୁ ବହୁତ ଜଲ୍ଦି ପରଫେକ୍ଟ ଜୀବନସାଥୀ ମିଳିବାର ସମ୍ଭାବନା ଅଧିକ ରହିଛି। ନେକ୍ସଟ ଅଛି କନ୍ୟା ରାଶି। ଜ୍ୟୋତିଷଙ୍କ ଗଣନା ଅନୁସାରେ 2018ରେ କନ୍ୟା ରାଶିର ଲୋକମାନଙ୍କୁ ସୁନ୍ଦର, ଭଲ ଏବଂ ବିଶ୍ୱସ୍ତ ହୋଇ ରହୁଥିବା ଜୀବନସାଥୀ ମିଳିବାର ସମ୍ଭାବନା ଅଧିକ ଅଛି। କନ୍ୟା ରାଶିର ଲୋକମାନଙ୍କର ଜୀବନସାଥୀ ଦେଖିବାର ସୁନ୍ଦର ହେବ। ସାଥୀ ଆପଣଙ୍କ ଜୀବନରେ ଏଣ୍ଟ୍ରି ମାରିଲା ମାତ୍ରେ ଆପଣଙ୍କର ସମସ୍ୟା ଅସୁବିଧା ଦୂର ହୋଇଯିବ। ସାଥୀ ଆପଣଙ୍କୁ ପ୍ରତ୍ୟେକ କାମରେ ସାହାଯ୍ୟ କରିବ ଏବଂ ବିପଦ ଆପଦରେ ସବୁବେଳେ ଛିଡ଼ା ହୋଇ ରହିବ। ନେକ୍ସଟ ଅଛି ଧନୁ ରାଶି। ଧନୁ ରାଶିର ଲୋକମାନଙ୍କ ପାଇଁ 2018 ବହୁତ ଭଲ ଏବଂ ଲକି ଅଟେ। ଏମାନଙ୍କୁ ଧନୀ ଜୀବନସାଥୀ ମିଳିବାର ସମ୍ଭାବନା ଅଧିକ ରହିଛି। ଆପଣଙ୍କର ଜୀବନସାଥୀର ଭାଗ୍ୟ ହେତୁ ଆପଣ ଭାଗ୍ୟବାନ ହେବେ ଏବଂ ଆପଣଙ୍କର ଜୀବନ ସୁନ୍ଦର ଏବଂ ଉଜ୍ଜଳ ହୋଇ ଉଠିବ। ପ୍ରକୃତ ଜୀବନସାଥୀ ମିଳିବା ମାତ୍ରେ ଧନୁରାଶିର ଲୋକମାନଙ୍କର ଜୀବନ ଉଜ୍ଜଳ ହୋଇ ରହିବ। ମୀନ ରାଶି। ମୀନ ରାଶିର ଲୋକମାନଙ୍କ ପାଇଁ 2018 ବହୁତ ଖୁସି ଆଣିଦେବ। 2018ରେ ମୀନ ରାଶିର ଲୋକମାନଙ୍କୁ ପ୍ରକୃତ ଜୀବନସାଥୀ ମିଳିବା ସହିତ ଆର୍ଥିକ ଲାଭ ମଧ୍ୟ ହେବାର ସମ୍ଭାବନା ଅଧିକ ଅଛି। ଆପଣଙ୍କୁ ପ୍ରକୃତ ଜୀବନସାଥୀ ମିଳିବା ସହିତ ଆପଣଙ୍କ ଜୀବନରେ ଧନରତ୍ନରେ ପୂର୍ଣ୍ଣ ହୋଇ ଉଠିବ। ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ। ଫ୍ରେଣ୍ଡସ୍, ବହୁତ ବହୁତ ଧନ୍ୟବାଦ।